ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଆଜି ଵଡ଼ଚଣା ବ୍ଲକ କାର୍ଯ୍ୟାଳୟ "May I help you ମୋ ସରକାର" ଡେସ୍କରେ ପେଟେଇଛି। କେବଳ ପେଟେଇନି, ଶୋଇକି ଗଡ଼ପଡ଼ ହେଉଛି। ଏହା ଦିନ ଅଧେ ନୁହେଁ, ସବୁଦିନ ପାଇଁ ଆସି ଶୋଉଥିବାର ଦେଖିବାକୁ ମିଳେ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ "May I help you" ଡେସ୍କରେ ଏ ବାବୁ ଜଣକ କିଏ ଓ କାହିଁକି ଏଠି ଆସି ଶୋଇଛନ୍ତି? ଏହି ଡେସ୍କରେ ନିୟୋଜିତ ଥିବା ଅଧିକାରୀ କାମ କରିବେ କେଉଁଠି ବା କରିବେ କିଭଳି? ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ, 43 ଗୋଟି ପଞ୍ଚାୟତର ଜନସାଧାରଣ ଏଠାକୁ ରାତି ପାହିଲେ ବିଭିନ୍ନ କାମରେ ଆସନ୍ତି। ହେଲେ ଏଠି ସୁରକ୍ଷା ପାଇଁ କୌଣସି ସିକ୍ୟୁରିଟି ଗାର୍ଡ ନିୟୋଜିତ ନାହାନ୍ତି। ପଞ୍ଚାୟତରେ ସର୍ବସାଧାରଣରେ ଛେପ ପକାଇଲେ 100 ଟଙ୍କା ଜୋରିମାନା ଦେବାକୁ ସରକାର ନିୟମ କରିଥିବା ବେଳେ ବ୍ଲକ ପରିସରକୁ ପାନ ଗୁଟକା ଛେପରେ ଝୋଟି ଚିତା ପକାଇ ଦେଉଛନ୍ତି ଲୋକେ। ନା ହେଉଛି ଆକ୍ସନ, ନା ପାନ ଗୁଟକା ଝୋଟି ପଡ଼ିଥିବା ସ୍ଥାନକୁ ସଫା କରାଯାଉଛି। ଗୁଟକା ପାନକୁ ବନ୍ଦ କରାଯାଇଥିବା ବେଳେ ତେବେ କିଏ ଖାଉଛି ଗୁଟକା, ଏହାକୁ ନେଇ ସର୍ବସାଧାରଣରେ ବଡ଼ ପ୍ରଶ୍ନ। ନିକଟରେ ନୂତନ ବିଡିଓ ଯୋଗ ଦେଇଥିବା ବେଳେ ଏସବୁ ପ୍ରତି କେବେ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଵଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।